ମିଲର୍ସଙ୍କ ମନମୁଖୀ କାମ ପାଇଁ ଚାଷୀ ହନ୍ତସନ୍ତ। କଟକ ସାଲେପୁର ବ୍ଲକର 11ଟି ସେବା ସମବାୟ ସମିତିରୁ ଆସିଛି ଏଭଳି ଅଭିଯୋଗ। ସାଲେପୁର ଶିଶୁଆ ସେବା ସମବାୟ ସମିତିରେ ଧାନମଣ୍ଡିର ଶୁଭାରମ୍ଭ ହୋଇଥିବା ବେଳେ ମିଲର୍ସଙ୍କ ମନମୁଖୀ କାମ ପାଇଁ ଚାଷୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଶିଶୁଆ ସମବାୟ ସମିତିରେ ଥିବା ଧାନମଣ୍ଡିରେ ମିଲର୍ସ କ୍ୱିଣ୍ଟାଲ ପ୍ରତି 3 କେଜି ଏବଂ ଝୋଟ ଅଖା ବାବଦକୁ ଟଙ୍କା ଦେଉନଥିବା ଅଭିଯୋଗ ହୋଇଛି। ଝୋଟ ଅଖାର ମୂଲ୍ୟର ମିଲର ଦେବା ପାଇଁ ନିୟମ ଥିବାବେଳେ ମିଲର ଝୋଟ ଅଖା ବାବଦକୁ ଟଙ୍କା ଦେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ସେହିପରି ଭୀମଦାସପୁର ସେବା ସମବାୟ ସମିତିରେ ଧାନ ଦେବା ପାଇଁ ଚାଷୀମାନେ ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ଜମା କରିଥିବା ବେଳେ ମିଲର୍ସଙ୍କ ମନମୁଖୀ କାର୍ଯ୍ୟ ପାଇଁ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଚାଷୀମାନଙ୍କ ପାଇଁ ଧାନର ମୂଲ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ମିଲର୍ସ କାହିଁକି ନିୟମ ମାନୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ସେପଟେ ବିଧାୟକ ଜିଲ୍ଲା ପ୍ରଶାସନ ଏବଂ ଖାଦ୍ୟ ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରି ଏହି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯେ ସରକାର, ଜିଲ୍ଲା ପ୍ରଶାସନ ଆ ଭିତରେ ମୁଣ୍ଡ ଖେଳିବାର ଅଛି, ତାର ପ୍ରତିନିଧିମାନେ ବସିବା କଥା, ମିଲରମାନଙ୍କୁ ଆକଟ କରିବା କଥା। କାରଣ ଧାନର କ୍ୱାଲିଟି ଦେଖିକିରି ନିଅ, ତୁମର ମେସିନ୍ ଦିଆହେଇଛି।
ସରକାର ଯାହା ନିୟମ କରିଛନ୍ତି, ଟେଷ୍ଟିଂ ମାଧ୍ୟମରେ ସେମାନେ ନିଅନ୍ତୁ, ଧାନ ଚାଷ ଧାନ ଟେଷ୍ଟିଂ କରି ନିଅନ୍ତୁ, କଟନୀ ଛଟନୀ ବନ୍ଦ କରନ୍ତୁ ଏବଂ ଜରି ଅଖାରେ ମଧ୍ୟ ଧାନ ନେବା ପାଇଁ ସେମାନେ ବ୍ୟବସ୍ଥା କରନ୍ତୁ।
ସିଭିଲ୍ ସପ୍ଲାଏ ଅଫିସର ଡିଷ୍ଟ୍ରିକ୍ଟଙ୍କ ସହିତ କଥା ହେଇଛି ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଏ ଘଟଣା ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେବି। ଆମ ଅଞ୍ଚଳ ଚାଷୀମାନେ କିପରି ଭାବରେ ସୁଚାରୁ ରୂପେ ଧାନ ବିକ୍ରୟ କରିବେ, ସେ ଦିଗରେ ଟିକେ ବି ଅବହେଳା ନାହିଁ, ସେ ଦାୟିତ୍ୱ ମଧ୍ୟ ଆମ ସମସ୍ତଙ୍କର ରହିଛି।
ଗଭର୍ଣ୍ଣମେଣ୍ଟର ରୁଲ୍ ଆଣ୍ଡ ରେଗୁଲେସନ୍ ଅନୁଯାୟୀ ସେ ଧାନ ଲିଫ୍ଟିଂ କରୁ, ଆମର ଇଚ୍ଛା, ଚାଷୀମାନେ ବି ରାଜି। ଆଉ ମିଲର ଆସିବେ, ଗାଡ଼ି ଆସିବ, ଯେମିତି ଯିବା କଥା ସେମିତି ଯିବ।